ଏବେ ମୋତେ ସନ୍ଧ୍ୟାରେ ଆଉ ଏକ୍ସରସାଇଜ୍ କରିବାକୁ ଭଲ ଲାଗୁନି, ତ ମୁଁ ସକାଳୁ ଏକ୍ସରସାଇଜ୍ ଯେମିତି ବି ହଉ କରୁଛି। ଆଉ ତାପରେ ପୁଅକୁ ବି ଉଠେଇବା ଅଭ୍ୟାସ ଏବେ କରିଦେଇଛି ଡେଲି ଡେଲି, କାହିଁକିନା ତାର ବି ଅଭ୍ୟାସ ହେବ ଧୀରେ ଧୀରେ, ସିଏ ବି ସ୍କୁଲ ଯିବ। ତ ତାକୁ ଅଭ୍ୟାସ ଯଦି ମୁଁ ନ କରେଇବି, ତ ସେ ସେମିତି ହଇରାଣ ହିଁ ହେବ। ତ ଆକ୍ଟିଭ୍ ରହିବା ପାଇଁ ଜଲ୍ଦି ଉଠିଲେ ବହୁତ ଭଲ ହୁଏ। ତ ଆମେ ଆସିକି ଏକ୍ସରସାଇଜ୍ କରିଥିଲୁ ଆଉ ତାପରେ ଷ୍ଟାର୍ଟ ହେଇଯାଇଥିଲା ଏମାନଙ୍କର ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଏମାନେ ମୋତେ ଆଉ କିଛି ଏବେ କହେଇ ଦେଉନାହାନ୍ତି, ସବୁ ନିଜେ ନିଜେ କହୁଛନ୍ତି।
ଜୟ ଜଗନ୍ନାଥ। ଆଜି ହେଉଛି ଆମ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 7। ଆଉ ଆଜି ଆପଣମାନେ ସ୍ୱାଗତ କରୁଛି ଡେ ୱେଟ୍ ଲସ୍।
ତ ଆମେ ସବୁଦିନ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଏକ୍ସରସାଇଜ୍ କମ୍ପ୍ଲିଟ୍ କରୁଛୁ ଆଉ ପୁଅ ବି ଏଥର ଆମ ସାଥିରେ କମ୍ପ୍ଲିଟ୍ କରୁଛି ଏକ୍ସରସାଇଜ୍, କାହିଁକି ନା ସିଏ ବି ଆମକୁ ଦେଖୁଛି। ତ ଆମେ ଯାହା କରିବୁ, ତ ସିଏ ବି ତ ଆମକୁ ଫଲୋ କରିବ। ତ ଏମିତି କରିକି ପୁଅକୁ ବି ଟିକେ ଆକ୍ଟିଭ୍ ମୁଁ ଏବେ କରାଉଛି। ତ ଆପଣମାନେ ଯଦି ହଇରାଣ ହେଉଛନ୍ତି ଛୁଆକୁ ନେଇକି କି ଏକ୍ସରସାଇଜ୍ କରିପାରିବେନି, ତ ତାକୁ ନେଇକି ହିଁ ଏକ୍ସରସାଇଜ୍ କରନ୍ତୁ। ତ ବେଳେବେଳେ ମୋତେ ଲେଗ୍ ଏକ୍ସରସାଇଜ୍ କରିବା ଲାଗି ପଡ଼ୁଛି ତାକୁ ନେଇକି। ତ ଏଇଠି ଏମିତି ଏକ୍ସରସାଇଜ୍ କରୁ କରୁ ମୁଁ ବି ଦେଖିନଥିଲି, ପୁଅ ମୁଣ୍ଡରେ ମୋ ହାତ ଜୋରରେ ବାଜିଗଲା। ତ ସେ କେତେ କାନ୍ଦିଲା। ତାକୁ ବହୁତ ବୁଝେଇଛି, କ'ଣ କରିବି, ଛୁଆଟା ବାଜିଗଲା, ମୋତେ ଭଲ ଲାଗେନି। ତ ସେ କେତେ କାନ୍ଦିଲା, ରାଗି ବି ଗଲା ଲାଷ୍ଟରେ। ଆପଣମାନେ ଦେଖନ୍ତୁ ସେଇଠି କେମିତି ହେଉଛି। ତ ତାକୁ ଟିକେ ଏମିତି କୋଳେଇ ନେଇକି ବୁଝେଇଦେଲି, ତଥାପି ସେ ବୁଝିଲାନି। ତ ସିଏ ଏମିତି କାନ୍ଦୁଥାଏ। ତାପରେ ତାକୁ ବୁଝେଇଲି, ବୁଝିଲାନି। ତ ଆମେ ଏକ୍ସରସାଇଜ୍ କଣ୍ଟିନ୍ୟୁ କରିଥିଲୁ। ତ ଟିକେ ଟାଇମ୍ ପରେ ସିଏ ବି ଆସିକି ହସିକି ଏକ୍ସରସାଇଜ୍ କରିଥିଲା, କାହିଁକିନା ନନ୍ଦୁ ଥିଲେ ତାର କିଛି ଦରକାର ନାହିଁ, ନନ୍ଦୁ ହିଁ ସବୁ କିଛି ତା ପାଇଁ। ତ ନନ୍ଦୁ ଆସିକି ଗୀତ ଲଗେଇକି ନିଜେ ନିଜେ ବୁଝିଗଲା। ତାପରେ କ୍ୟାମେରା ସହିତ ଟିକେ ଡିଷ୍ଟର୍ବାନ୍ସ କଲା ଏମିତି ଆସିକି ବାରମ୍ବାର। କ୍ୟାମେରା ବି ଆଜି ଅଫ୍ କରିଦେଇଛି ସିଏ। ଆଉ ଏଇଠି ଆମେ ସବୁ ଜମ୍ପିଂ ଜ୍ୟାକ୍, ରନିଂ ସବୁ ଏଇଗୁଡ଼ା ସବୁ ଆଜି କରିଥିଲୁ। ଆଉ ଆଜି ବହୁତ କମ୍ ଏକ୍ସରସାଇଜ୍ ବି ହେଇଛି, କାହିଁକିନା ଆଜି ଟାଇମ୍ ବି ନାହିଁ ମୋ ପାଖରେ। ମାନେ ଏମିତି ଦିନ ବି ଆସୁଛି ବେଳେବେଳେ ମୋ ପାଖରେ ଟାଇମ୍ ହେଉନି, କେତେ ମୁସ୍କିଲରେ ଟାଇମ୍ କାଢ଼ୁଛି ମୁଁ। ତ ରାତିରେ ବି ଲାଇନ୍ ରହୁନି, ତ ସେଥିପାଇଁ ସକାଳୁ ବି ଜଲ୍ଦି ନିଦ ଭାଙ୍ଗୁନି, କାହିଁକିନା ରାତିରେ ତ ଆମେ ଶୋଇ ବି ପାରୁନୁ, ତ ଜଲ୍ଦି କ'ଣ ନିଦ ଭାଙ୍ଗିବ? ତ ଏମିତି ଏକ୍ସରସାଇଜ୍ କଲାବେଳେ ପୁଅ ଆସିକି କହିଲା କି ମାମା, ଟିକେ ରହିଯାଅ। ତ ଆମେ ଟିକେ ରହିଯାଇଥିଲୁ, କାହିଁକିନା ତାକୁ ଏକ୍ସରସାଇଜ୍ କରିବାର ଥିଲା। ତ ଦେଖିବେ ସେ ଆସିକି ଏବେ କେମିତି ଆମକୁ ଦେଖିକି ଏକ୍ସରସାଇଜ୍ କରିବ ସେ। ନନ୍ଦୁକୁ ତ ସେ ବହୁତ ହଇରାଣ କରୁଛି। ତାପରେ ଏଇଠି ମୋତେ ଫାଇନାଲି ସେ ଅଟକେଇ ହିଁ ଦେଲା। ତ ଦେଖିପାରୁଥିବେ ସିଏ କେମିତି ଏକ୍ସରସାଇଜ୍ କରୁଛି। ତ ଏଇସବୁ ଦେଖିଲେ ବହୁତ ଖୁସି ଲାଗେ। ବଚପନରେ ଆମେ ବି ଏମିତି କାହାକୁ ଦେଖିକି ଫଲୋ କରିଥିବା। ତ ପୁଅ ବି ଆଜି ଏମିତି କରୁଛି। ତ ସ୍କ୍ରିନ୍ରେ ଏବେ ଯେଉଁ ଏକ୍ସରସାଇଜଟା, ଏଇଟା ମୁଁ ଡମ୍ବଲ୍ ନେଇକି କଲେ ବହୁତ ଭଲସେ ହେଉଛି, ଷ୍ଟ୍ରେଚେବୁଲ୍। ତ ମୁଁ ଡମ୍ବଲ୍ ନେଇକି ଏଇଟା ଏକ୍ସରସାଇଜ୍ କରୁଛି। ଆଉ ଏବେ ତ ମୋର ମାନେ ବେଲି ଫ୍ୟାଟ୍ ବହୁତ କମ୍ ହେଇଯାଇଛି, କାହିଁକିନା ଆଗରୁ ବହୁତ ମାନେ ବଡ଼ ବି ଥିଲା। ତ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ମୋର ଆଜି ଥିଲା ଓଟ୍ସ ଆପଲ୍ ସେକ୍, ଯେଉଁଟାକି ମୁଁ ଏବେ ପ୍ରାୟ ଟାଇମ୍ ନେଇଯାଉଛି, କାହିଁକିନା ମୋତେ ଟାଇମ୍ ହିଁ ହେଉନି ବ୍ରେକଫାଷ୍ଟ କିଛି ରେଡ଼ି କରିବାରେ। ଆଉ ଲଞ୍ଚରେ ଆଜି, କାହିଁକିନା କାଲି ମୋର ଉପାସ ଥିଲା, ତ ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଇଥିଲା। ତ ମୁଁ ସେଥିପାଇଁ ଶାଗ ଭଜା, ପଖାଳ ଅଳ୍ପ ଟିକେ, ଆଉ ବଡ଼ି ଆଳୁ ପୋଡ଼ା ନେଇଥିଲି ଆଉ ପିଆଜ ତା ସାଙ୍ଗରେ। ତ ଲଞ୍ଚ ଏମିତି କମ୍ପ୍ଲିଟ୍ କରିଥିଲୁ ଆଜି ମୁଁ। ଆଉ ତାପରେ ଦେଖିବେ ପୁଅ ଆଜି ମାଛ ମାଠିଆ ବିକ୍ରି କରୁଛି, ସରି, ମାଠିଆ ବିକ୍ରି କରୁଛି ସିଏ।
ଦିଅ, ମୁଁ ମାଠିଆଟା ନେଇଯିବି, ଦିଅ, ଜଲ୍ଦି ଦିଅ।
ଆଉ ଏଇଠି ଷ୍ଟାର୍ଟ ହେଇଯାଇଥିଲା ନନ୍ଦିନୀଙ୍କର ବି ହ୍ୟାଲୋ ଗାଇଜ୍, ହାଇ ଗାଇଜ୍ କହିବାରେ।
ଲାଇକ୍ କରିଦିଅନ୍ତୁ ଆଉ ତଳେ ବଟନ୍ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଦିନଟା ଆଜି ଆମର ଏମିତି ହିଁ କଟିଥିଲା। ଆଉ ରାତିରେ ମୁଁ ମୋର କେବଳ ୱେଟ୍ ଲସ୍ ଡ୍ରିଙ୍କ ହିଁ ନେଇଥିଲି, କାହିଁକିନା ମୋତେ ପଖାଳ ଖାଇକି ଆଜି ଟିକେ ହେଭି ଲାଗିଲା। ତ କାଳେ ମାନେ ରାତିରେ ତ ଭୋକ ବି ନାହିଁ, ତ ସେଥିପାଇଁ ମୁଁ ଖାଲି ଏଇଟା ହିଁ ନେଇଯାଇଥିଲି। ତାଙ୍କୁ ଖାଇବା ରେଡ଼ି କରିକି ଦେଇସାରିଲା ପରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆହୁରି ଭଲ ଭଲ ଏକ୍ସରସାଇଜ୍ ସହିତ।